ତ ଫାଇନାଲି ଦେଖିପାରୁଥିବେ, ଅନୁ ବସିଛନ୍ତି ମୋର ସାଇକେଲରେ।
ବସିଛି, ଗାଁ ବୁଲିବି ଆଜି।
ତ ଫାଇନାଲି ଆଜି ଅନୁଙ୍କୁ ମୋ ଏଇ ଛୋଟ ସାଇକେଲରେ ଗାଁ ବୁଲେଇବି। ତ ଦେଖନ୍ତୁ, ଆମର ଏଇଟା ହେଉଛି ଆମର ପୁରୁଣା ରେଡ଼ିଓ। ଆଗରୁ ଏଇଟାରେ ବାପା ଗୀତ ଶୁଣନ୍ତି। ବର୍ଷା ବି ପକେଇଲାଣି, ହେଲା, ଆଉ ଟିକେ ପରେ ଯିବା, ହେଲା।
ପକଉ ଏଇନା ତ ଲୋକମାନେ ସବୁ ଘର ଭିତରେ ଥିବେ, ମତେ ବୁଲେଇ ବୁଲେଇ ନବ, ସେପଟେ ଯିବ, ଏପଟେ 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 ଆସିବ।
ପୁରା ଗରମ, ତଳ ଗରମ।
ତୁଟା ବୁକୁଟା।
ତ
ଦେଖନ୍ତୁ, ମୋ ମାର ନଣନ୍ଦ ଆଟାଚ ହେଲା କି ରୋମାଣ୍ଟିକ ରୋମାଣ୍ଟିକ ପାଗ ଦେ ଲଗେଇ ଦେ ଲଗେଇ ଦେ ଦାଗ ଦାଗ ତ ନିହାତି ଲାଗିବ ଆଜି ସାଇକେଲରେ ଯେ ପଡ଼ିଆ।
ବେଶୀ ଗୀତ
ତ ଦେଖନ୍ତୁ, ମାନେ ଛାତ ଉପରୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆଜି ସାଇକେଲରେ ମୁଁ ଅନୁଙ୍କୁ ଚାରିଆଡ଼େ ଆମ ଗାଁ ସାରା ବୁଲେଇବି। ତ ଚାଲନ୍ତୁ ଦେଖିବା, ଟ୍ରାଏ କରିବା ଯେ ଅନୁ ଏ ସାଇକେଲରେ ବସି ପାରୁଛନ୍ତି କି ନାହିଁ।
ସେ ଗଛଟାର ନାଁ ହଉଛି ହାଣୁଆ।
ଧଡରା ହେନେ ବି ହେଲା, ତତେ ବସେଇକି ଘିରି ଘିରି କରିକି ଗାଁ ସାରା ବୁଲି ଆସିବି, ହେଲା? ବୁଝିଲା?
ହଁ।
ଆଉ ରାତିରେ ଆପଣମାନେ ଯେତେ ଜୋରରେ ସାଇକେଲ ମାରିବେ, ସେତେ ଜୋରରେ ଆମର ସେ ଲାଇଟଟା ଜଳିବ, ହେଲା। ମୁଁ କହିଲି କ'ଣ ଛାତ ଉପରେ ଦୁଲମାଦଲ ହଉଛି, ଦେଖିବା।
କୁଆଡ଼େ ବାହାରିଲଣି ସାଇକେଲ ନେଇ?
ଯିବି ଟିକେ ବୁଲିବା ପାଇଁ।
କୋଉଠି? ବିଲକୁ ନା?
ବିଲ କାହିଁକି?
ଆଉ ସେ ସାମନା ପଟେ ଯାଉଛ ବିଲ ଆଡ଼କୁ। ଆଉ ରାସ୍ତାଟା ସେପଟେ ନୁହଁ, ରାସ୍ତାଟା ଏପଟେ।
ରାସ୍ତାଟା ଏପଟେ ମୁଁ ଜାଣିଛି, ତୁଟା ବୁକାଟା। ଖରାବେଳଟାରେ କ'ଣ କରୁଛ ଛାତ ଉପରେ?
ମୁଗ ଯୋଉ ବିଲ ତୋଳିକି ଆଣିଥିଲେ ନା, ସେ ଆଉ ଖରାରେ ପକେଇଥିଲି।
ହୁଁ ହୁଁ
ଖରା ଟିକେ ଖାଇଗଲାଣି, ତାକୁ ସେଥିପାଇଁ ପିଟି ଦଉଛି ତା ମୁଗ।
ପିଟିକି ଝଡ଼ଉଛ ନା?
ହଁ।
ତ ଦେଖନ୍ତୁ, ପିଟିକି ମୋ ମା ଏତିକି ଝଡ଼େଇକି ରଖି ସାରିଲାଣି। ଏଇଟା ପୁଣି ତ ଚୋପା ବାହାର କରାହବ ଏଗୁଡ଼ା।
ହଁ, ତାକୁ ଫେରେ ଭଲି ନା ଆଉ ଟିକେ ଶୁଖେଇଦବା। ଶୁଖେଇ ଦେଇକି କୁଲାରେ ଉଡ଼େଇ ଦେନେ, ପାଛୁଡ଼ି ଦେନେ ସେ ସବୁ ଉଡ଼ିଯିବ।
ଉଁ ହୁଁ ଉଁ ହୁଁ
ଏ ସେ ଆଜି ଗୋଟେ ଖରା ଖାଇଛି ନା। ଏ ବର୍ଷା ତ ଜୋର ହଉଛି।
ଯାହା ହଉ, ବର୍ଷା ଦେଇକି ବି ଆଜି ଟିକେ ଭଲ ପାଗ କରିଛି, ଖରା ଟିକେ ପାଗ।
ଟିକେ ଖରା କ'ଣ, ଭଲି ଖରା କରିଛି, ଇଏ ଚଡ଼ଚଡ଼ ଚଡ଼ଚଡ଼ ହେଇ ଫାଟି ଯାଇଥାନ୍ତା ସବୁ।
ଖରାବେଳଟାର ମୋ ମା ଧଡ଼ ଧାଡ଼ ଧଡ଼ ଧାଡ଼ ଧଡ଼ ଧାଡ଼ ଚଲେଇଛି। ମୁଁ କହିଲି କ'ଣ ଛାତ ଉପରେ ଦୁଲମାଦଲ ହଉଛି, ଦେଖିବା। ଦେଖିଲା ବେଳକୁ ମୋ ମା ଆସିକି ଏଠି ମୁଗ ତାର ମାନେ ପିଟେଇକି ଝଡ଼ଉଛି।
କରିବି, ମୋର ତ ଏଇ ସବୁ କାମ ନା ଆଉ ମତେ ଏଇଖିଣା କରତେ ନହେଲେ ଯେତେ ହେଲେ ମତେ କରତେ ହବ।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ମୁଗ ଝଡ଼ଉଛନ୍ତି। ଏଠି ଖଟାଇ ମାନେ ଗୋଲା କରି ରଖିଦେଇଛ, ହାଁ?
ସେ ଖଟା ଗୁଲା କରି ରଖା ହେଇଛି, ବୋଉ ଘର ଅଧେ, ଆମର ଅଧେ।
ଓହୋ।
ସେ ଖରାରେ ହଉଛି ଲୁଣ ଦେଇକି ତାକୁ।
ଏଇଟା ବୋଧେ ବୋଉ ଘର, ହଁ?
ହଁ।
ଏଇଟା ବୋଉ ଘର, ଏଇଟା ବୋଧେ ଆମର, ହଁ। ଏଇଟା ଲଡୁ ଲଡୁ କରି କାହିଁ ରଖନ୍ତି ମା?
ସେଟା ତା ଭିତରେ ଲୁଣ ଫୁଣ ଦେଇକି ତାକୁ ଜାକାଜାକି କରି ରଖିଦେଇଛି। ତାକୁ ଟିକେ ଖରା ଖାଇଗଲେ ତା ଦେହରେ ଯୋଉ ଜଳୀୟ ଅଂଶ ଥିବ, ସେ ଜଳୀୟ ଅଂଶଟା ଖରାର ଟାଣି ନବ। ଟାଣି ନେଲେ ସେ ଖଟାଟା ରଖିଲେ ବର୍ଷ ବର୍ଷ ଧରି ରହିବ। କିଛି ଅସୁବିଧା ହବନି କି ବାସ୍ନା ସ୍ମେଲ୍ କରିବନି, ପଚାଳିଆ ସ୍ମେଲ୍ କରିବନି। ଆଉ ସେଇଥିପାଇଁ ତା ଜଳୀୟ ଅଂଶ।
ତ ଦେଖନ୍ତୁ, ମୋ ମା କେତେ ବଡ଼ ବଡ଼ ଗୋଲା କରିକି ସବୁ ରଖିଦେଇଛି ଖଟାର, ହେଲା। ଏଟା ହେଉଛି ଆମର, ଆଉ ଏଇଟା ହେଉଛି ବୋଉ ଘର। ଆଉ ଏଠି ତ ଚାଲିଛି ବର୍ତ୍ତମାନ, ମା ଚଲେଇଛନ୍ତି କାମ, ହେଲା।
ମୁଗ ଆମଦାନୀ କରୁଛି।
ମୁଗ ଆମଦାନୀ, ଆମଦାନୀ ମାନେ?
ମାନେ ମୁଗକୁ ଅମ୍ବଳ କରୁଛି। ଆୟୋଜନ ଯେତିକି ମୋର ବୁଣିଥିନି, ଦେଖିବା ସେତିକି ପାଉଛି ନା ନାହିଁ ଦେଖୁଛି।
ଉଁ ହୁଁ।
ଏଇ ଏତିକି ଏତିକି 2 ଦିନ ଯାଇକି ତୋଳିକି ଆଣିଥିନି।
ଏତିକି 2 ଦିନର ନା?
ହଁ।
ହଁ।
ଆଉ ଯାଇନି ତୋଳିତେ, ଆଜି ଯାଇନି, ଏକୁ ଫେର ଥରେ ଖରାରେ ପକେଇବି।
ହୁଁ ହୁଁ ଆଜି ଯାଇନ କ'ଣ ପାଇଁ ପଚାରୁନ? ଆଜି ପାଗଟା ଆକ୍ଚୁଆଲି ମାନେ ଜବର ଜୋର ଗରମ ପକେଇଦେଲା ବୋଲି, ଯେତେବେଳେ ତମେ ବାହାରକେ ଯିବ ବୋଲି ଚାହୁଁଛ, ସେତେବେଳକୁ ଗରମ ପକେଇଦେଲା।
ସେ ତ ଗରମ ପକେଇଲା ପକେଇଲା, ଦୁଇ ଇଆଡ଼େ ଅନ୍ୟାନ୍ୟ ଘର ସକାଳୁ କାମଟା ରହିଯାଉଛି ନା, ଘରୁ ବାହାରି ହଉନି।
ଏତିକି କିଲେ କାନ୍ତର ହବ ନା ମା?
କିଲେଟା ମାଗୁଛି ନା।
ହବନି?
2 କିଲୋ 2.5 କିଲୋ ଖଣ୍ଡେ।
ଏ ତ ଦେଖନ୍ତୁ, ଏତିକି ଆମର 2 କିଲୋ 2.5 କିଲୋ ହବ, ମା ଯେପରି କହିଲେ। ଛାତଟା ପୁରା ଅପରିଷ୍କାର ହେଇକି ପକେଇଛ, ହେଁ। କେତେ ପ୍ରକାର ସବୁ ଗଛ ଲାଗିଛି ଏଠି, ହେଲା। ଗଛ ସବୁ ମରିଗଲାଣି, ହଁ ନା?
ହଁ, ସେ ମରିଯାଉ। ଏଇଖିଣା ଖରା ଦିନେ କିଏ ତାକୁ ଏତେ ପାଣି ଦେଇକି ତାକୁ ବଞ୍ଚେଇବ?
ହଁ, ପୁଣି ନୂଆ ଗଛ ହବ ନୁହେଁ ନା?
ନୂଆ ଗଛ ହବ, ତାପରେ ଏ ଛାତରେ ଯେତେବେଳେ କାମ ହବ ଆଉ ଛାତ ସବୁ ପରିଷ୍କାର ହେଇଯିବ।
ତ ଆଉ କିଛି ଦିନ ପରେ ଛାତରେ କାମ ହବ, ତ ସେଥିପାଇଁ ଏସବୁ ଗୁଡ଼ା ପରିଷ୍କାର ହେଇଯିବ ଆଉ ନା?
ହଁ, ସେ ଅଣବଣ ପଡ଼ିଥାଉ। ଏସବୁ କାମ ହବ ଯେତେବେଳେ, ଏଇଟା ସବୁ ଖୋଲା ହେଇ ସବୁ ବାହାରକୁ ଦିଆଯିବ, ସେ ସବୁ ପରିଷ୍କାର ପରିଚ୍ଛନ୍ନ ହବ।
ତ ଦେଖିପାରୁଥିବେ, ଆମର ଏଠି ଆମର ସଜନା ଡାଳ ବି କଟା ହେଇଯାଇଛି, ହେଲା, ପୁରା ନଣ୍ଡା କରିଦିଆଯାଇଛି। ମା, ମୁଁ ଗୋଟେ କଥା ବୁଝିପାରେନି, ହଁ, ସଜନା ଡାଳ କାହିଁ କଟା ହୁଏ?
ତାର ସେ ଗଛଟାର ନାଁ ହେଉଛି ହାଣୁଆ।
ହାଣୁଆ?
ହୁଁ।
ମାନେ ଆମ ଗଛ ନା ସବୁ ଗଛ?
ସବୁ।
ସବୁ ସୁଜୁନା ଗଛ?
ପ୍ରତ୍ୟେକ ସୁଜୁନା ଗଛ।
ଆଚ୍ଛା।
ସୁଜୁନା ଗୋଟେ ସୁଜୁନା, ଗୋଟେ ସାଜନା। ଗୋଟେ ହୁଁ।
ସୁଜୁନା ସାଜନା। ମାନେ?
ଗୋଟେ ହେଉଛି ସୁଜୁନା, ସେଟା ଯିଏକି ମାନେ 12 ମାସ ଯୋଉଟା, ସେଟା ଟୋଟାଲି ହଣା ଯିବନି।
ଆଚ୍ଛା।
ଏଇଟା ହେଉଛି ହାଣୁଆ।
ହୁଁ ହୁଁ
ଏକୁ ବର୍ଷକୁ ବର୍ଷ ହାଣିବୁ, ସେ ବର୍ଷକୁ ବର୍ଷ ଡାଳ କାଢ଼ିବ, ବର୍ଷକୁ ବର୍ଷ ତାର ଡାଳ ପତ୍ର ହେଇକି ତାପରେ ଫୁଲ ଫଳ ଭଲ ରଙ୍ଗ ହବ। ଯଦି ତାକୁ ହାଣା ନଯାଏ, ତାହେଲେ ସେ ଗଛ ଆଉ ବାତୁରା ହେଇଯିବ, ଆଉ ଡାଳ ନାଡ଼ି ଫାଡ଼ି କିଛି ଧରିବନି, ଫୁଲ ଭଲ ହବନି।
ଓହୋ। ସେଇଥିପାଇଁ ହଣା ହୁଏ।
ହଁ, ତା ନାଁ ହେଉଛି ହାଣୁଆ।
ହୁଁ
ତାକୁ ବର୍ଷକୁ ବର୍ଷ ନାଡ଼ି ହେଇଗଲା, ନାଡ଼ି ହେଇସାରିଲା ପରେ ନାଡ଼ି ତାକୁ ଖାଇଲ କି ନହେଲେ ବିକ୍ରି ତିଆରି କରିଦେଲ, ଦେଇ ଗଛକୁ ପୁଣି ହାଣିଦେଲ।
ଦେଇ ଗଛକୁ ପୁଣି ହାଣିଦେଲ।
ତା ଗଛ ହଁ, ଗଛ ତ ହଣା ଯିବନି, ତା ଡାଳଟାକୁ ହାଣି ଦିଆଯାଏ।
ଦେନେ ପୁଣି ମୂଳରୁ ବଞ୍ଚେଇବ। ହଁ, ଦେନେ ପୁଣି ମୂଳରୁ ବଞ୍ଚେଇବ ଆଉ।
ନା ସେଇ
ଲେଡି ଆଟିଆ କେଡା କିଏ ରଖିଲା?
ଏ ଠାକୁରାଣୀ ଟିକେ ଆମ ଝିଅ ଆଣିକି ରଖିଛି ଏଠି।
ହୁଁ ହୁଁ ତ ଦେଖନ୍ତୁ, କେତେ ଛୋଟ ଛୋଟ ଆଉ ବଡ଼ ବଡ଼ ଆଟିଆ ସବୁ ଆଣି ରଖିଦେଇଛନ୍ତି।
ସେଇଟା
ଆଟିଆ ରଖିଛ କାହିଁକି?
ସେଇଟା ଫୁଲ ଗଛ ଲଗାଯାଏ ନା, ଏଇ ଯୋଉ ଟେବୁଲ ଗୋଲାପ ଫେବୁଲ ଗୋଲାପ ଲଗାଯାଏ।
ହୁଁ ହୁଁ ଟେବୁଲ ଗୋଲାପ ଲଗେଇନେ ପୁରା ଏଇଗୁଡ଼ା ଚାରିଆଡ଼େ ମାତିବ, ହଁ ନା?
ହଁ।
ତ ଦେଖନ୍ତୁ, ମାନେ ଛାତ ଉପରୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ଦେଖନ୍ତୁ, ସେଠି କେତେ ସୁନ୍ଦର ଭାବରେ ଆମର ଗେଟ୍ ଏଣ୍ଟ୍ରି କରିବେ, ମାନେ ଆମ ଘର ଗେଟ୍ ଏଣ୍ଟ୍ରି କରିବେ ମାନେ ଲତାଟା ପୁରା ଛୁଇଁ ଯାଇଛି, ହଁ ନା?
ସେଇ ଲତା ସେଇଟା ହବ ବୋଲି ବାପା ଆଣିକି ଲଗେଇଛନ୍ତି ଆଉ।
ହଁ, ତ ଦେଖନ୍ତୁ, ବଢ଼ିଆ ହେଇଛି, ହଁ ନା?
ସବୁ ସୁନ୍ଦର କନେ ସବୁ ସୁନ୍ଦର। ଧର ଏଇ ମୁଗଟାକୁ ମୁଁ ଆଣିଛି, ତାକୁ ଯେ ଆୟୋଜନ ନ କରି ଫିଙ୍ଗିଦେମି କି ନଷ୍ଟ କରିଦେମି କି ଗୁମେଇ ଦେମି, ପଚେଇ ଦେମି, ତାକୁ ସୁନ୍ଦର ହବ କି? ହବନି।
ନା।
ତେଣୁକରି ତା ଠିକ ଟାଇମ ବେଳେ ଠିକ କାମ କଲେ ସବୁ ସୁନ୍ଦର।
ତ ଆମ ଋତୁ ପରିବର୍ତ୍ତନ ହେଉଛି ବୋଲି ହେଲା, ଏଗୁଡ଼ାର ସବୁ ମାନେ ଲଗା ହେଇନାହିଁ ଗଛ, ହେଲା।
ନା, ଏପଟେ ଖରା ଦିନ ହେଇଛି ନା, ଗଛ ଯେତେ ପ୍ରକାର, ତାପରେ ତଳ ହେଇଛି ଗୋଟେ ଅଲଗା ପ୍ରକାର। ଉପରେ ନା ଉପରେ ଗରମ, ତଳ ଗରମ।
ହୁଁ ହୁଁ
ଗଛ ଯାହା ଫଳରେ ଉଧେଇ ପାରିବନି କି ବଞ୍ଚିବନି। କିଏ କେତେ ପାଣି ଢାଳିବ? ନିଜେ ତ ମଣିଷ ସାଉଡ଼ା ହେଇଯିବ, ଖରାରେ ରହିପାରିବନି, ସେ ଗଛ ପତ୍ରକୁ କିଏ ଯତ୍ନ ନେବ କ'ଣ?
ହୁଁ ହୁଁ
ତେଣୁକରି ଗଛ ଏତେ ମାନେ ଖରା ଦିନର ତିଆରି କରିନା ଲଗାଯାଏନି।
ଏ ମା, ଏଇ ଆଟଟା ତମ ବାହାଘର ଆଣିଥିଲ ନା ତମେ ଆସିଥିଲ ଯେତେବେଳେ ଘରକୁ ସେତେବେଳେ ଆଣିଥିଲ?
ବାହାଘର ବେଳେ ସେଟା ଦିଆ ହେଇଥିଲା ମତେ।
ହଁ।
ଏଟା ନଣନ୍ଦ ଆଟାଜ।
ଏଇଟା ନଣନ୍ଦ ଆଟାଜ।
ବୋଉ ମୋ
ତ ଦେଖନ୍ତୁ, ମୋ ମାର ନଣନ୍ଦ ନାହିଁ ବୋଲି ହେଲା।
ନା, ନଣନ୍ଦ ନାହିଁ ନୁହେଁ।
ନଣନ୍ଦ ଆଉ
ମୋ ଭାଉଜ ମାନେ ମତେ ନଣନ୍ଦ ପେଡି ଆଣି ଦେଇଥିଲେ।
ଓହୋ।
ମୋର ଦିଟା ଭାଉଜ ନା। ଦିଟା।
ମୁଁ କହିଲି ତମେ ବୋଧେ ନଣନ୍ଦ ଆଟାଜ ଆଣିଥିଲ ନା କିଛି।
ନା ନା।
ତ ଦେଖନ୍ତୁ, ମୋ ମାର ନଣନ୍ଦ ଆଟାଜ ହେଲା, ମାନେ ମୋ ମା ପାଇଥିଲେ ତାଙ୍କ ଘରୁ, ତ ସେଇ ଆଟାଜଟା ଆଜି ଏଇଠି ପଡ଼ିଛି ହେଲା। ଏଇଟା କ'ଣ କ'ଣ ଥିଲା ଆଗରୁ?
ଏଟାର କ'ଣ ଶାଢ଼ୀ, ଛାୟା, ବ୍ଲାଉଜ, ନେଖ ପାଲଚି, ଟିକିଲି, ସିନ୍ଦୁର।
ଏଇଟା ତ ଲଗ୍ନ ଧରାରେ ଦିଅନ୍ତି।
ଏ ସେଇଟା ନଣନ୍ଦ ଆଟାଜରେ ବି ସବୁ ଦିଅନ୍ତି।
ହୁଁ ହୁଁ ତ ଦେଖନ୍ତୁ, ଏଇଟା ହେଉଛି ମୋ ମାର ନଣନ୍ଦ ଆଟାଜ। ନଣନ୍ଦ ଆଟାଜ ଆଜି ଏଇଠି ପଡ଼ିଛି ହେଲା। ତ ଏଇଟା କି ଆମ ପୁରୁଣା ରେଡ଼ିଓ?
ହଁ, ଆଗରୁ ଏଇ ରେଡ଼ିଓରେ ତ ବାପା ଗୀତ ଶୁଣନ୍ତି।
ଏଇ ରେଡ଼ିଓର?
ହଁ।
ତ ଦେଖନ୍ତୁ, ଆମର ଗୋଟେ ନୂଆ ଜିନିଷ। ତ ଦେଖନ୍ତୁ, ଆମର ଏଇଟା ହେଉଛି ଆମର ପୁରୁଣା ରେଡ଼ିଓ। ଆଗରୁ ଏଇଟାରେ ବାପା ଗୀତ ଶୁଣନ୍ତି, ଆଜି ଏଇଠି ପଡ଼ିଛି। ମାନେ ବହୁତ ଜିନିଷ ଲୋପ ପାଇଗଲାଣି, ହଁ ନା?
ତମେ ମାନେ ରେଡ଼ିଓ କ'ଣ ଜାଣିଥିଲ ନା ଜାଣିଥିଲନି?
ଜାଣିଥିଲି।
ଜାଣିଥିଲ?
ମୁଁ ଶୁଣିଛି।
ନା, ଶୁଣିଛୁ ସିନା, ଦେଖିଥିଲ?
ଚନ୍ଦନ, ହଁ, ଚନ୍ଦନ କାକା ଘର ଗୋଟେ ରେଡ଼ିଓ ଥିଲା।
ତେଣୁକରି ଏସବୁ ଲୁପ୍ ହେଇଯାଉଛି ନା। ଛୁଆ ପିଲାମାନେ ଯେତେବେଳେ ବୁଝି ନ ପାରିବେ ରେଡ଼ିଓ କ'ଣ, ତେଣୁକରି ଗୋଟେ ଗୋଟେ ଜିନିଷ ପକେଇ ଦିଆଯାଇଛି, ତମେ ମାନେ ରେଡ଼ିଓ କ'ଣ।
ହଁ, ଏ ରେଡ଼ିଓ ତ ଆଉ ଚାଲିବନି ମା।
ନା, ଚାଲି ଏଟା ତ ଚାଲିବନି। କି ଏବେ ବି ରେଡ଼ିଓ ଚାଲୁନି। ଇଏ ଯୁଗ ପରିବର୍ତ୍ତନ ହଉଛି, ମୋବାଇଲ, ଟିଭି, ଟିଭି ପରେ ଟିଭି ବି ତ ଲୋପ ହେଇତ
ଟିଭି ପରେ ଏଲଇଡି, ଏଲଇଡି ପରେ ଆଜିକାଲି ଟିଭି ବି କିଏ ଦେଖୁଛି ଆଉ?
ଶୁଣୁ, ଟିଭି ବି ଲୋପ ହେଇତ ଗଲାଣି, ସିନେମା ହଲ ବି ଲୋପ ହେଇଗଲାଣି। ଆଉ ସବୁ ଲୋପ ହେଇ ହେଇକା ଯାଉଛି ନା। ତେଣୁ
ସବୁ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି ହେଲା, ରେଡ଼ିଓ ଫେଡ଼ିଓକୁ ଏତେ ସବୁ ଭୁଲି ଯାଉଛନ୍ତି ଆଉ।
ରେଡ଼ିଓ ତ କେ ଯୁଗର କଥା ଛାଡ଼। ଏ ସିନେମା ହଲ ପୁରା ବନ୍ଦ ହେଇଗଲାଣି।
ସେୟା ପରା।
ସିନେମା ହଲ ବନ୍ଦ ହେଇଗଲାଣି।
ସବୁ ଚାଲିବ, ଚାଲିବ। ଯଦି ଆମ ଓଡ଼ିଶାର ଭଲସେ ଫିଲ୍ମ କରାହବ, ଭଲ ଫିଲ୍ମ, ନୂଆ ଫିଲ୍ମ, ମାନେ କ୍ରିଏଟିଭିଟି, ପୁରୁଣା ଜିନିଷ ଯଦି ଦେଖାହବ, ତାହେଲେ ଆମର ଫିଲ୍ମ ହଲ୍ ଚାଲିବ, ନୁହେଁ କି ମା?
କେ ଜାଣି, ତାର ସମୟ କହିବ ବାପା। ସେ ବିଷୟରେ ତ ମୋର ଅଭିଜ୍ଞତା ଏତେ ନାହିଁ। ଏବେ ତ ସବୁ ତମେ ଯୋଉ ଦିଗ ଦେଇକି ସମୟ ଯୁଆଡ଼ିକି ଯାଉଛି, ତମେ ସେଇ ଆଡ଼ିକି ଯାଉଛ। ତମେ ମାନେ ଯୁଆଡ଼େ ଯାଉଛ, ଆମକୁ ସିଆଡ଼େ ଯାଇତେ ହଉଛି। ଆମେ ମାନେ ସେ ଟିକେ ଟିଭି ଦେଖୁଥିଲେ, ଟିଭିରେ ବି ତମେ ମାନେ କ'ଣ କଲ? ମୋବାଇଲ ଦେଖିଲ, ମୋବାଇଲ ଦେଖିତେ ଆମକୁ ବି ଦେଖା ଶିଖେଇଦେଲ।
ତ ଏବେ ଆମେ ଟିଭି ଛାଡ଼ି ଦେଇ ମୋବାଇଲ ଦେଖୁଛେ।
ଟିଭିରେ ତ ଯୋଉ ଦୃଶ୍ୟ ଦେଖା ହଉଥିଲା, ମୋବାଇଲରେ ତ ସେଇ ସବୁ ଜିନିଷ ଦେଖା ହେଲାଣି। ତାଠାରୁ ଅଧିକା ଅଧିକା ଜିନିଷ ଶିଖିତେ ପାଇଲେଣି ଲୋକ। କାହିଁ 10-15 ହଜାର ଟଙ୍କା ଦେଇ ଟିଭିଟା କରିବେ, ତା ଅପେକ୍ଷା ମୋବାଇଲଟା କାହିଁ ନ କରିବେ? ମୋବାଇଲଟା ଦେଖ କରିଦେଲେ ତା ଦେଶ ବିଦେଶର କଥା କତୁରୁ।
ତ ଯୋଉ ଭଳି କି ମା କହିଲେ, ଆମର ଟିଭି ଦେଖା ବନ୍ଦ ହେଇଯାଇଛି। ଆକ୍ଚୁଆଲିରେ ଆମର ଆଣ୍ଟିନା ଆଣି ଲଗେଇ ଦେଇଛେ, କିନ୍ତୁ ଆମର ପାଖାପାଖି 6 ମାସ କି ବର୍ଷେ ଖଣ୍ଡେ ହେଲାଣି ଆମର ଟିଭି ରିଚାର୍ଜ ବନ୍ଦ, ମାନେ ଟିଭି ଦେଖା ହିଁ ବନ୍ଦ ନା କି ସାର୍?
ତାପରେ ଟିଭିଟା ପୁରା କ'ଣ ଖରାପ ହେଇଯାଇଛି ବାପା କହୁଛନ୍ତି, ଟିଭିଟା ଖରାପ ହେଇଯାଇଛି ନା, ଚାଲୁନାହିଁ।
ଟିଭି ଖରାପ ହେଇଯାଇଛି?
ହଁ।
କିସ ହେଇଛି କେଜାଣି?
ଟିଭି କ'ଣ ଖରାପ ହେଇ, ତାକୁ କିଏ ତାକୁ ମନ ଦଉଛି? ଟିଭି କିଏ ମନ ଦଉଛି ନା ଟିଭି କିଏ ଦେଖିତେ ତ ଚାହୁଁନ। ଟିଭି ତାର ଖରାପ ହଉ କି ଭଲ ହଉ।
ଆକୁ ଦେଖିକି ଆପଣମାନେ ନିହାତି ଭାବରେ ଜାଣିସାରିଥିବେ, ଏଇଟା ଆକ୍ଚୁଆଲି ଆମର ପୁରୁଣା ରେଡ଼ିଓ। ଆଉ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ବାକି ମୁଁ ଆଗରୁ ପିଲାବେଳେ ଦେଖିଥିଲି। ଆଉ ଏବେ ଏବେକା ପିଲାମାନେ ଦେଖିନଥିବେ ପ୍ରାୟ। ଏଇସବୁ ଜିନିଷ ଲୋପ ପାଇଗଲାଣି ହେଲା। ଆଉ ଲୋପ ପାଇ ପାଇକା ଯାଉଛି।
ଲୋପ ପାଇ ପାଇକା ଯାଉଛି।
ଆଉ ଏଇ ଜିନିଷଟା ଆକ୍ଚୁଆଲି ମୋ ବାପାଙ୍କର, ମାନେ ଏଇ ରେଡ଼ିଓଟା ହେଉଛି ମୋ ବାପାଙ୍କର। ଆଗରୁ ବାପା ଏଇଟାରେ ଆମର ରେଡ଼ିଓରେ ଗୀତ ଶୁଣି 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 ମାନେ ଏ ଗାଁରୁ ଆର ଗାଁ, ଆର ଗାଁରୁ ଆର ଗାଁ ଏମିତି ପାସ୍ କରୁଥିଲେ। ସାଇକେଲ ଆମର ଆଗରୁ କି ସାଇକେଲ ଥିଲା ଆମ?
କିଏ ସିଏ, ସେ ସାଇକେଲ ନାଁ ମୁଁ ବି ଭୁଲିଗଲିଣି।
ମାନେ ଏମିତି ଗୋଟେ ସାଇକେଲ, ମାନେ ସେ ସାଇକେଲର ନାଁ ବି ମୁଁ ଭୁଲି ଯାଇଛି, କିନ୍ତୁ ଏତିକି ଜାଣିଛି, ରାତିରେ ଆପଣମାନେ ଯେତେ ଜୋରରେ ସାଇକେଲ ମାରିବେ ସେତେ ଜୋରରେ ଆମର ସେ ଲାଇଟ୍ଟା ଜଳିବ ହେଲା।
ଲୋକ ବହୁତ ଜାଣିଛନ୍ତି।
ଆଉ ବ୍ରେକ୍ ମାରିଲେ ବି ସେ ଲାଇଟ୍ ଜଳିବ। ମାନେ ବହୁତ ବହୁତ ବଢ଼ିଆ ସାଇକେଲଟା, ମାନେ ପୁରା 26 ଇଞ୍ଚିଆ ସାଇକେଲଟା ସେଟା, ଆଉ ବହୁତ ହି ଭଲ ଲାଗେ। ତ ସେ ସାଇକେଲ ଆଗରୁ ବାପା ଚଲାଉଥିଲେ। ଆଉ ତାପରେ ଏଇ ରେଡ଼ିଓ ଆମର ପଛଆଡ଼େ ବାନ୍ଧି ଦେଇଥିଲେ କି ଆଗାଡ଼େ ରଖିଦେଇଥିଲେ। ତାପରେ ଆମର ଯାଉଥିଲେ ଏ ଗାଁରୁ ଆର ଗାଁ, ଆର ଗାଁରୁ ଆର ଗାଁ, ଏମିତି ଯାଉଥିଲେ ହେଲା।
କୁଆଡ଼େ ବାହାରିଲଣି ସାଇକେଲ ନେଇ?
ଯିବି ଟିକେ ବୁଲିବା ପାଇଁ।
କୋଉଠି? ବିଲକୁ ନା?
ବିଲକୁ।
ଆଉ ସେ ସାମନା ପଟେ ଯାଉଛ ବିଲ ଆଡ଼କୁ? ଆଉ ରାସ୍ତାଟା ସେପଟେ ନୁହଁ, ରାସ୍ତାଟା ଏପଟେ।
ରାସ୍ତାଟା ଏପଟେ ମୁଁ ଜାଣିଛି, ତୁଟା ବୁକାଟା।
କ'ଣ ପାଇଁ?
ମୋ ସାଇକେଲ ଢେର ଦିନ ହେଲା ମୁଁ ଖୋଲି ନାହିଁ ହେଲା। କେତେ ଅଳନ୍ଦ ନାଗିଛି ଦେଖେ।
କାହିଁ ଦେଖିବା।
ହେଲା, ଦେଖ, ଦେଖନ୍ତୁ ଏଠି କେତେ ଅଳନ୍ଦ ନାଗିଛି ହେଲା। ଏଗୁଡ଼ା ସବୁ ସଫା ହବ, ତ ସେଥିପାଇଁ ମୁଁ ଏଇଠିକି ଆଣୁଥିଲି ସାଇକେଲଟାକୁ। ସାଇକେଲଟା ଏଇଠି ରଖିଥାନ୍ତି, ସଫାସୁତୁରା କରିକି ତାପରେ ବାହାର କରିକି ନେଇକି ଯାଇଥାନ୍ତି ରାସ୍ତା ଆଡ଼କୁ।
ହଁ, ସେଇଟା କହୁନ।
ହଁ, ତୁଟା ବୁକୁଟା।
ତମେ କଥାଟା ଦେଖ, ସେପଟେ ବି ସେଇ ସଫା କରିଥାନ୍ତ ଆଉ ଏପଟେ ବି ସେଇ ସଫା କରିଥାନ୍ତ। ତମେ ସେପଟେ ସାଇକେଲ ଯଦି କାଢ଼ିଲ, ମୁଁ ଭାବିଲି କ'ଣ ତମେ ବିଲକୁ ବୋଧେ ନବ ଆଉ ଚଲେଇବା ପାଇଁ।
ବିଲକୁ ଏଇ ବାଟେ ରାସ୍ତା ଅଛି ନା? ବିଲକୁ ରାସ୍ତା ଅଛି।
ଆଉ ରାସ୍ତା ନାହିଁ ନା?
ରାସ୍ତା ଅଛି, କିନ୍ତୁ ବାଁଶ ପଡ଼ିଛି, ଏଟା ଟାୟାର ପଞ୍ଚର ହେଇଯିବ।
ତାକୁ ବୋହିକିନା ନେଇଯିବ।
ହଁ, ବୋହିକିନା। ମୋର ଓଜନ କେତେ, ସାଇକେଲ ଓଜନ କେତେ?
ଘୁଷାରି ଘୁଷାରି ନେଇଥାନ୍ତ।
ଘୁଷାରି ଘୁଷାରି, ସାଇକେଲ ଯେତିକି ଓଜନ ମୋର ତ ସେତିକି ଓଜନ, ବୁଝିପାରିଲ ନା? ସାଇକେଲ ଯେତିକି ଓଜନ ମୋର ବି ତ ସେତିକି ଓଜନ, ମୁଁ କେବେ ବୋହି ପାରିବି? ତ ମୁଁ ଏଇଠିକି ଆଣିବାର ଅର୍ଥ, ମୁଁ ଏଇଠି ସଫାସୁତୁରା କରିଦେଲେ ତାପରେ ସେପଟେ ନେଇକି ଯିବି। ସେପଟେ ଭଲ ରାସ୍ତାଟା ଆମର ହେଲା। ମୁଁ ଯଦି ଅଳନ୍ଦ ଅଳନ୍ଦ କରି ପକେଇବି, ମୋ ମା ପୁଣି ଗାଳି ଦେବ, ତମେ ପୁଣି ଗାଳି ଦେବ, କିଏ ଏତେ କଥା ଗାଳି ଶୁଣିବ କହିଲୁ? ସେଇଥିପାଇଁ ମୋର ସାଇକେଲଟାକୁ ଆଣିଲି, ଏଇଠି ମୋର ସଫାସୁତୁରା କରି ତାପରେ ଭଲସେ ନେଇକି ଯିବି।
ଏଇ ସାଇକେଲର ସବୁ ଠିକ।
ହଁ।
ରୁହ, ଛାଡୁନ, ମୁଁ ଦେଖାଉଛି, ତମେ ବୋହିକି କୁଆଡ଼େ ନେଇ ପଳଉଛ।
କହୁନୁ।
ଏ ସାଇକେଲ ଖାଲି ଏଇଟା ତାର ଚକ ଚକ ଦେଖାଯାଉଛି ତା ଏଇଟା, ନହେଲେ ସବୁ ଏକ ନମ୍ବର ଧଡରା ସାଇକେଲଟା।
ଓହୋ, ତୁ କହୁଛୁ ଯେ ସିଟ୍ଟା ଚକ ଚକ ମାରୁଛୁ, କିନ୍ତୁ ଆଉ ସବୁ ଗୁଡ଼ା ଧଡରା ହେଇଛି।
ଧଡରା ହେଇଯାଇଛି।
ବେ ଧଡରା ହେନେ ବି ହେଲା, ତତେ ବସେଇକି ଘିରି ଘିରି କରିକି ଗାଁ ସାରା ବୁଲି ଆସିବି ହେଲା।
ହଁ।
ବୁଝିଲା?
ହଁ।
ଆଉ ଚ୍ୟାଲେଞ୍ଜ ନ କହୁଛି।
ଏବେ ଟିକେ ପୂର୍ବରୁ କହୁଛ ସାଇକେଲ ଯେତିକି ଓଜନ ମୋର ସେତିକି ଓଜନ, ପୁଣି କହୁଛ ମତେ ବୋହିକିନା ନେଇଯିବ। ନା ବାବା, ମୋର ଥାଉ, ତମ ସାଇକେଲ ଚକଟା ଫାଟିଯିବ।
ଓଜନଟା ଓଜନଟା ମୋର ଫାଟିଯିବ।
ଦୟା ଲାଗୁଛି ତମ ସାଇକେଲଟା।
ଶୁଣୁ, ଓଜନଟା ଯେଠି ମୋର 20 କିଲୋ, ତତେ ବସେଇଦେଲେ ମୋର ସେଠି ମାନେ କେତେ କନି 50 କିଲୋ ପାଖାପାଖି ହେଇଯିବ ହେଲା। ମାନେ ମୁଁ
ତା ମାନେ କହୁଛ ମୁଁ ମୋଟି ବୋଲି ନା କଣ?
ମୋଟି ନୁହେଁ।
ଆଉ?
ମାନେ ମୋ ଓଜନ 50 କିଲୋ ହେଇଯିବ, ମୋର ଗର୍ବ ହେଇଯିବ, ଯାହା ହଉ ମୁଁ ଆଜି ମୋ ସ୍ତ୍ରୀ କି ବୁଲେଇକି ଗାଁ ସାରା ବୁଲଉଛି ହେଲା ସାଇକେଲ।
ଏପଟେ ମନ ଭିତରେ କହୁଥିବ, ହି କାହିଁକି ଜାଣେ ବସେଇଲି ମୋ ଫାଟିଗଲା।
ତାପରେ ମୁଁ ମନେ ମନେ ଭାବୁଛି, ଶୁଣ, ତତେ ଯଦି ବସେଇମି ସେଇ କ୍ୟାରିୟର, ମୋ ଆଗ ଜାଗାଟା ଟେକିଯିବ।
ଟେକି ବସେ ନା।
ଟେକିଯିବ ନା? ଆର ଥର ସେଇଟା ଟେକିଗଲା। ହଉ, ତଥାପି ଟ୍ରାଏ କରିବା ନା କିସ କହୁଛୁ?
ଦେଖିବା, ଆଜି ମତେ ଗାଁ ମାନେ କ'ଣ ବୁଲାଉନା ଟିକେ ଗାଁ ଆଡ଼େ।
ଆଜି ସାଇକେଲରେ ମୁଁ ଅନୁଙ୍କୁ ଚାରିଆଡ଼େ ଆମ ଗାଁ ସାରା ବୁଲେଇବି। ତ ଚାଲନ୍ତୁ ଦେଖିବା, ଟ୍ରାଏ କରିବା ଯେ ଅନୁ ଏ ସାଇକେଲରେ ବସି ପାରୁଛନ୍ତି କି ନାହିଁ। ଲୋ, ମୁଁ ତ ସାଇକେଲ ଝାଡ଼ି ନାହିଁ, ତୁ କେରେ ବସିବୁ?
ସେମିତି ବସିଦେମି, ଖୁସିରେ ବସିଯିବି ଆଉ।
ଖୁସିରେ ବସିଯିବୁ?
ସେଇ।
ନାଲୋ, ତୁ ଆଗ ଟେକି ଯିବୁ, ଥାଉ, ତୁ ବସ।
ସେଇଟା କହିବ ମତେ ବସେଇ ପାରିବନି, ଏତେ ବାହାନା କରୁଛ।
ବସେଇ ଦେମି। ଏଇ ଦେଖେ, ତୁ ବସିବୁ ବୋଲି ଇନ୍ଦ୍ର ଦେବତା ରାଗିଗଲେଣି, ବର୍ଷା ପକେଇଲେଣି।
ନା ନା।
ତ ଦେଖନ୍ତୁ, ଟୁପୁର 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 ବର୍ଷା ଆରମ୍ଭ ହେଇଗଲାଣି। ହଉ, ତଥାପି ଆ ଦେଖିବା ବୋ କଣ ହଉଛି ଦେଖିବା। ଆଉ ତ ଫାଇନାଲି ଦେଖିପାରୁଥିବେ, ଅନୁ ବସିଛନ୍ତି ମୋର ସାଇକେଲରେ।
ବସିଛି, ଗାଁ ବୁଲିବି ଆଜି।
ତ ଫାଇନାଲି ଆଜି ଅନୁଙ୍କୁ ମୋ ଏଇ ଛୋଟ ସାଇକେଲରେ ଗାଁ ବୁଲେଇବି। ପଡ଼ିଯିବି ଲୋ।
କ'ଣ କାଇଁ ପଡ଼ିବ?
ଏଁ?
ମୁଁ ଗୋଡ଼ଟା ଏମିତି ଏମିତି ରଖିଦେମି।
ଗୋଡ଼ ତ ଗୋଡ଼ ବି ଆରାମସେ ତୋର ପାଇଯାଉଛି।
କାଇଁ ପଡ଼ିବ କି?
ତୁ ଅଟକେଇଛୁ ଦେଖେ, ସାଇକେଲଟା ଅଟକେଇଛି ଦେଖ ସିଏ ହେଲା।
ନା, ଅଟକେଇନି। ତମେ ଚଲେଇବ ଯଦି ମୁଁ ଗୋଡ଼ଟା ଟେକିଦେମି।
ଆଚ୍ଛା, ଦେଖିପାରୁଥିବେ, ମୋ ଛୋଟ ସାଇକେଲରେ ସେ ବୁଲିବ ବୋଲି ଆଗେ ଆଗେ ବସିଯାଇଛି ପଛ ସିଟ୍ରେ।
ଆଉ
ତୁ ଆଗ ସିଟ୍ରେ ବସୁନୁ।
ମୁଁ ପ୍ୟାସେଞ୍ଜର, ମତେ ନେଇକି ଯାଅ।
ପ୍ୟାସେଞ୍ଜର ନୁହେଁ।
ଆଚ୍ଛା।
ତୁ ଆଗ ସିଟ୍ରେ ହବ, ମତେ ବସେଇକି ଚଲେଇବୁ।
ଏଇଟା କ'ଣ ବଡ଼ ସାଇକେଲ ନା?
ବଡ଼ ସାଇକେଲ ନା? କାହିଁ ଛୋଟ ସାଇକେଲ ପାରିବୁନି ନା? ପ୍ରଥମେ ତୁ ଛୋଟ ସାଇକେଲ ଚଲା ଶିଖିଥିଲୁ ଆଉ।
ତମେ ବସେଇବ, ମୁଁ ଯିମି ବୁଲିମି ଗାଁ ଆଡ଼େ।
ଉଁ ହୁଁ। ବର୍ଷା ବି ପକେଇଲାଣି ହେଲା, ଆଉ ଟିକେ ପରେ ଯିବା ହେଲା।
ପକବ ଏଇନା ତ ଲୋକମାନେ ସବୁ ଘର ଭିତରେ ଥିବେ, ମତେ ବୁଲେଇ ବୁଲେଇ ନବ, ସେପଟେ ଯିବ, ଏପଟେ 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 ଆସିବ।
ସେଟା ଯାହା ବି କହିଲା ବେଳକୁ ସେ ମାନୁନାହିଁ। ସେ ଆଜି ବୁଲିବ ହିଁ ବୁଲିବ। ବର୍ଷା ବି ଟୁପୁର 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 ପକଉଛି। କି ରୋମାଣ୍ଟିକ ପାଗ, କି ରୋମାଣ୍ଟିକ ରୋମାଣ୍ଟିକ ପାଗ, ଦେ ଲଗେଇ ଦେ, ଲଗେଇ ଦେ ଦାଗ। ଦାଗ ତ ନିହାତି ଲାଗିବ ଆଜି ସାଇକେଲରେ ଯେ ପଡ଼ିଆ ଦୁଲତା ଦେଇକି।
ନା ନା, ମତେ ପକେଇବନି।
କାହିଁ ପକେଇବି?
ନା, ମତେ ପକେଇବନି, କାଟିବ।
ମୁଁ ରିସ୍କ ନେବା ପାଇଁ ଚାହୁଁନି। ତୁ ବୁଲିବୁ ଯଦି କହ।
ଆଉ ଚଲଉନା।
ତ ଫାଇନାଲି ଦେଖିପାରୁଥିବେ, ମୁଁ ଗୋଡ଼ ଗଳେଇ ଦେଲି ହେଲା ସାଇକେଲରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁ ତାଙ୍କର ପ୍ୟାରାସା ଆମର ଅଟା ପିଠା କରିକି ଆଣିସାରିଲେଣି। କ'ଣ ସାଇକେଲରେ ବୁଲି ବୁଲି ଗାଁ ସାରା ଥକିଗଲ ନା କ'ଣ? ତ ଦେଖନ୍ତୁ, ମାନେ ଅନୁ ତାଙ୍କର ସାଇକେଲରେ ବୁଲି ବୁଲି ଥକିଗଲେ ଆଉ ମାନେ ଭୋକ ତାଙ୍କୁ ଜୋରରେ ଲାଗିଛି। ତ ସେଥିପାଇଁ ଆମର ପ୍ୟାରାସା ରୁଟି ପିଠା କରିକି ଆଣିଛନ୍ତି ଖାଇବେ ବୋଲି। ମୁଁ ଖାଇବିନି, ତୁ ଖାଇନେ।
ଆସୁନ ଖାଇବା, ମୁଁ ଏତେ ବଟା ଖାଇପାରିବି ନା।
ଏତେ ଗୋଟା କରିଛୁ କାହିଁକି?
ସମସ୍ତେ ଖାଇବେ।
ବାବା, ସାଇକେଲରେ ବୁଲୁ ମଜା ଆସିଲା?
ହୁଁ, ବହୁତ ମଜା ଆସିଲା।
ଆଉ ଥରେ ପଡ଼ିଥାନ୍ତୁ ନାଳର। ତ ମାନେ ବିଶ୍ୱାସ କରିବେନି, ମାନେ ମୁଁ ଏଇଠି ଏତିକି ଗଲି, ନାଳରେ ପକେଇ ଦେଇଥାନ୍ତି ଆଉ ଟିକେ ପରେ। ତାପରେ ଇଏ ଗୋଡ଼ରେ ଅଟକେଇ ଦେଲେ, କହିଲେ ବାବା ବାବା, ଥାଉ ଥାଉ, ଦରକାର ନାହିଁ ତମ ସାଇକେଲରେ ବସିବା। ତ ଆମେ ଦେଇକି ପଳେଇ ଆସିଲୁ ହେଲା। ତାପରେ ବର୍ଷା ବି ଜୋରରେ ପକେଇଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ ନା। ହେ ଇସ୍, ଥଣ୍ଡା କରି କରି, ଥଣ୍ଡା କରି କରି ଖା ହେଲା।
ନା ନା, ଗରମ ଗରମ ଖାଇଲେ ଭଲ।
ଗରମ ଗରମ ଖାଇଲେ ଭଲ ନା?
ମୋର ସବୁ ଜିନିଷ ଗରମ ଗରମ ଖାଇଲେ ଭଲ। ଥଣ୍ଡା ନା ଭଲ।
ତ ଫାଇନାଲି ଦେଖିପାରୁଥିବେ ଅନ୍ନ ତାଙ୍କର।
ହେଇଛି, ଖାଅ।
ନା ନା, ମୁଁ ଖାଇବିନି, ତମେ ଖାଅ। ଦେଖିବା ଦେନା। ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆ କିନ୍ତୁ ଇଏ ହେଇଛି ଆଉ।
ଆସ। ହଁ ଯେ, ଆଜି ଯାଉନି ମାର୍କେଟକୁ, କାଲି ଯିବ।
ନା, ଆଜି ଯିବି ନା, ଆଜି ଯିବି, କାମ ଅଛି।
ଆଜି ଯାଉନି, କାଲି ଯିବ। କାଲି ହାଟ ବାଡ଼ିରେ ଅଛି ନା, ଯିବ କାଲି। ବଢ଼ିଆ।
ଲେଟ୍ ହେଇଯିବ।
କିଛି ଲେଟ୍ ନାହିଁ, କାଲି ଯିବ ତ।
ଲେଟ୍ ହେଇଯିବ।
ବର୍ଷା ପକଉଛି ବାହାରେ।
କିଛି ବର୍ଷା ନାହିଁ, ଲେଟ୍ ହେଇଯିବ, ମୁଁ ଆସେ ହେଲା।
ନା ନା।
ହୁଁ। ତ କଥା ନା। ହୁଁ।
ହଉ, ଆସ ଆସ।
ନା, ତୁ ଖାଇଦେ, ମୁଁ ଖାଇବିନି।
ହଉ, ଆସ।